କରୋନା ସମୟରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଫୁଟବଲ ମ୍ୟାଚ୍। କୋଭିଡ ସଙ୍କଟ ସମୟରେ କୋରାପୁଟ ଜିଲ୍ଲା ଲମତାପୁଟରୁ ଆସିଛି ଅଭାବନୀୟ ଚିତ୍ର। କଟକଣା ସତ୍ତ୍ୱେ ଶହ ଶହ ଲୋକ ଏକାଠି ହୋଇ ଆୟୋଜିତ ଫୁଟବଲ ମ୍ୟାଚ୍ର ମଜା ନେଉଛନ୍ତି। ଆଉ କୋଭିଡ କଟକଣାର ଖୋଲାଖୋଲି ଧଜିଆ ଉଡୁଛି। ମ୍ୟାଚ୍ ବେଳେ ନା ଥିଲା ସାମାଜିକ ଦୂରତା, ନା କାହା ମୁହଁରେ ଥିଲା ମାସ୍କ। ଦିନେ କି ଦୁଇ ଦିନ ନୁହେଁ, ବରଂ ସପ୍ତାହେ ଧରି ଏହି ଫୁଟବଲ ମ୍ୟାଚ୍ ଏଠାରେ ଚାଲିଥିବା ବେଳେ ଆଜି ଥିଲା ଏହାର ଫାଇନାଲ ମ୍ୟାଚ୍। ସବୁଠୁ ବଡ଼ କଥା ହେଲା, ପ୍ରଶାସନର ବିନା ଅନୁମତିରେ ଏହା ସପ୍ତାହେ ଧରି ଚାଲିଥିଲେ ବି ଏହା ଉପରେ ନା ପୋଲିସ ପ୍ରଶାସନ ନା କାହାର ବି ରୋକ ଲଗାଯାଇଥିଲା। ବରଂ ଆଜିର ଫାଇନାଲ ମ୍ୟାଚ୍ରେ ସ୍ଥାନୀୟ ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା ଏଠି ଅତିଥି ଭାବେ ଯୋଗ ଦେଇଥିଲେ, ଯାହାକୁ ନେଇ ଅଙ୍ଗୁଳି ଉଠିଛି। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଏହାର ଏକ୍ସକ୍ଲୁସିଭ୍ ଚିତ୍ର। କାହା ଅନୁମତିରେ ଏହି ମ୍ୟାଚ୍ ସପ୍ତାହେ ଧରି ଚାଲିଥିଲା ଏବଂ ପୋଲିସ ବାବୁ କାହା ଅନୁମତିରେ ଏଠି ଅତିଥି ଭାବେ ଯୋଗ ଦେଇଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବେ 6000 ପାର କରିଛି। ଲୋକଙ୍କୁ ସଚେତନ କରିବାରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ହେଲେ ଏହି ସମୟରେ ପୋଲିସ ବାବୁଙ୍କର ଏଭଳି ମ୍ୟାଚ୍ରେ ଯୋଗ ଦେବାକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବୁଦ୍ଧିଜୀବୀ, ଆୟୋଜକ ଓ ପୋଲିସ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।